ଶୃଙ୍ଖଳାର ସହ ପରଜଙ୍ଗ ଗଣେଶ ଭସାଣି ଉତ୍ସବ ସମ୍ପନ୍ନ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଗଣେଶ ଭସାଣି ଉତ୍ସବ ଶୃଙ୍ଖଳାର ସହ ରବିବାର ଦିନ ସମ୍ପନ୍ନ ହୋଇଛି। ଦୀର୍ଘ 11 ଦିନ ଧରି 10 ଗୋଟି ପୂଜା ମଣ୍ଡପରେ ପୂଜା ପାଉଥିବା ଅଗ୍ରପୂଜ୍ୟ ଶ୍ରୀ ଗଣେଶ ରବିବାର ଦିନ ଧରାପୃଷ୍ଠରୁ ବିଦାୟ ନେଇଥିଲେ। 11 ଦିନ ଧରି ଦର୍ଶକମାନଙ୍କ ବିପୁଳ ସମାଗମ ଦେଖିବାକୁ ମିଳିଥିଲା। ମିଳିତ ପୂଜା କମିଟି ଓ ଉର୍ଜା ଟ୍ରଷ୍ଟ ଆନୁକୂଲ୍ୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ଲଡୁ ନିଲାମ ସ୍ୱତନ୍ତ୍ର ନିଆରା ରହିଥିଲା। ମିଳିତ ପୂଜା କମିଟିର ଉର୍ଜା ଟ୍ରଷ୍ଟ ଆନୁକୂଲ୍ୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ଲଡୁ ନିଲାମ ସ୍ୱତନ୍ତ୍ର ନିଆରା ରହିଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ ନିମନ୍ତ୍ରିତ ଅତିଥିମାନଙ୍କୁ ରଙ୍ଗୀନ ରଙ୍ଗମଞ୍ଚରେ ଦେଖିବାକୁ ମିଳିଥିଲା। ରବିବାର ଭସାଣି ଉତ୍ସବରେ 10 ଗୋଟି ପୂଜା ମଣ୍ଡପ ମଧ୍ୟରୁ ବାଦଶାହ ପୂଜା କମିଟି ପ୍ରତିବର୍ଷ ପରି ଚଳିତ ବର୍ଷ ସ୍ୱତନ୍ତ୍ର ଭସାଣି ଉତ୍ସବ କରିବାକୁ ନିଷ୍ପତ୍ତି ନେଇଥିବା ବେଳେ ଅବଶିଷ୍ଟ 9 ଗୋଟି ପୂଜା ମଣ୍ଡପର ମେଢ଼ ବିସର୍ଜନ ହୋଇଥିଲା। ସମସ୍ତ ପୂଜା କମିଟିର ପୂର୍ବ ନିଷ୍ପତ୍ତି ଅନୁଯାୟୀ ଅପରାହ୍ନ ସମୟରେ ପରଜଙ୍ଗ ମିନି ଷ୍ଟାଡିୟମରେ ପହଞ୍ଚି ସେଠାରେ କ୍ରମାନ୍ୱୟରେ ମେଢ଼ଗୁଡ଼ିକ ଭସାଣି ଅଭିମୁଖେ ରହିଥିଲା। United Kingstar, Red Knight, Bajrangi, the Eagle, Green Max, Shine Star, Patitapaban, Badadanda Club ପ୍ରଭୃତି ପୂଜା ମଣ୍ଡପରେ ମେଢ଼ କ୍ରମାନ୍ୱୟରେ ଭସାଣି ଅଭିମୁଖେ ବାହାରିଥିଲା। ବ୍ଲକ ହାଇସ୍କୁଲ ମେଡିକାଲ ରାସ୍ତାରେ ସମସ୍ତ ମେଢ଼ଗୁଡ଼ିକ ହନୁମାନ ମନ୍ଦିର ପର୍ଯ୍ୟନ୍ତ ପ୍ରସେସନରେ ଆସି ସେଠାରୁ ପରଜଙ୍ଗ ଗାଁ ଭିତରେ ଯାଇ ପରଜଙ୍ଗ ବଜାର ମଧ୍ୟରେ ପହଞ୍ଚିଥିଲା। ସମସ୍ତେ ପୂଜା କମିଟିର ସଦସ୍ୟମାନେ ଭିନ୍ନ ଭିନ୍ନ ରଙ୍ଗର ଡ୍ରେସ୍ ପିନ୍ଧି ଡିଜେ ସାଉଣ୍ଡ ତାଳେ ତାଳେ ନିଜ ନିଜ ମେଢ଼ ଆଗରେ ନାଚ ପରିବେଷଣ କରି ଦର୍ଶକମାନଙ୍କ ମନକୁ ବିମୋହିତ କରିଥିଲେ। ଦର୍ଶକମାନଙ୍କ ବିପୁଳ ଜନସମାଗମ ସାଙ୍ଗକୁ ଶୃଙ୍ଖଳାର ସହ ପରଜଙ୍ଗ ଗଣେଶ ଭସାଣି ଉତ୍ସବ ମହାଆଡ଼ମ୍ବରର ସହକାରେ ସମ୍ପନ୍ନ ହୋଇଥିଲା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନାଉ ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।